ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନୀର୍ ତଡକା ବନେଇବି। ସେଥିପାଇଁ ତଡକା ଡାଲିକୁ ମୁଁ 7-8 ଘଣ୍ଟା କାଳ ପାଣିରେ ଭିଜେଇକି ବତୁରିକି ନେଇଛି। ଆଉ 200 ଗ୍ରାମ ପନିରକି ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ କଟା ଟମାଟୋ ମୁଁ 2ଟା ନେଇଛି। ଆଉ ପିଆଜ କାଟିକି ନେଇଛି। ଆଉ ରସୁଣ, କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଅଦା ଛେଚା, ଆମର ଗୋଟା ମସଲାଟି ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଏମିତି ମୁଁ ଗୋଟା ମସଲାଟି ନେଇଛି। ଏବେ ମୁଁ ଏ ଡାଲିକି ଏ ପ୍ରେସରରେ ମୁଁ ସିଝେଇ ନେଉଛି। ଏଥିରେ ମୁଁ ଲୁଣ ନେଇଯାଉଛି। ଡାଲି ସିଝିବା ମାପରେ ମୁଁ ପାଣି ନେଇଛି। ଏବେ ମୁଁ ଆକୁ ସିଝେଇ ନେଉଛି। ଏବେ ଦେଖନ୍ତୁ, ମୁଁ 5ଟା ହୁଇସିଲ୍ ମାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏ ଦେଖନ୍ତୁ, ଡାଲିଟା ମୋର ଭଲ ଭାବରେ ସିଝିଯାଇଛି। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇକି ଗରମ କରିନେଇଛି, ତେଲ ବି ସେଥିରେ ନେଇଯାଇଛି। ପନିରକି ମୁଁ ଏମିତି ହାଲକା ଭାବରେ ଭାଜି ନେଇଛି। ଏ ଦେଖନ୍ତୁ, ପନିରଟା ମୋର ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ସେଇ ତେଲ ଅଛି, ସେଥିରେ ମୁଁ ରସୁଣ ଛୋଟ ଛୋଟ ପିସ୍ କରି କାଟିଥିବା ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ଏଠି ତେଜପତ୍ର 2ଟା ନେଇଯାଉଛି। ଆଉ ମୋର ଏ ଖଡ଼ା ମସଲା, ଗୋଟା ମସଲାଟି ସେଥିରେ ନେଇଯାଉଛି। ଅଦା ଛେଚା, ତାପରେ ଇଏ ରସୁଣ ଆଉ ଅଦାର କଞ୍ଚା ସ୍ମେଲଟା ବାହାରିଗଲା ପରେ ତାପରେ କଟା ପିଆଜ ମୁଁ ନେଇଯାଇଛି। ପିଆଜ ଭାଜି ହେଇଗଲା ପରେ ତାପରେ ଟମାଟୋ ନେଇଗଲି। ବିଲାତି ମୋର ମେଲ୍ଟ ହେଇଗଲାଣି, ନରମ ହେଇଗଲାଣି, ମସଲା ସହିତ ମିଶିଗଲାଣି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ନେଇଗଲି। ଆଉ ଆମର ଲଙ୍କା ଗୁଣ୍ଡଟି ନେଇଗଲି, ଗରମ ମସଲା ଆଉ ଚିନି ହାଫ୍ ଚାମଚ, ଆଉ ବିଲାତିରେ ମୁଁ ଯେତିକି ଲୁଣ ନେବା କଥା ସେତିକି ନେଇଗଲି। ଡାଲିରେ ଲୁଣ ନେଇଥିଲି ଆଉ ବିଲାତିରେ ଟିକେ ଲୁଣ ନେଇଗଲି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଏମିତି କଷି ନେଉଛି। ତାପରେ ଏବେ ଡାଲି ଯେଉଁ ମୁଁ ସିଝେଇକି ରଖିଥିଲି, ଆମର ମସଲାଟା ବି ହେଇଗଲାଣି। ଏ ଡାଲିକି ଏଥିରେ ମୁଁ ନେଇଯାଉଛି। ସେଥିରେ ମୁଁ ଟିକେ ପାଣି ନେଉଛି। ଏବେ ଦେଖନ୍ତୁ, ଇଏ ମୋର ଟିକେ ଫୁଟିଗଲାଣି।
ପନିରକି ମୁଁ ଏଥିରେ ନେଉଛି। ଇଏ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଫୁଟେଇ ନେଉଛି, ଟିକେ ପାଣି ମରିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପନିର ପକାଇ ସାରିଲା ପରେ ପାଣି ଫୁଟିକି ମରିଗଲାଣି। ମୋର ବ୍ରେଡ଼ର କିମ୍ବା ଗରମ ଭାତରେ ଖାଇବା ପାଇଁ ହେଇଗଲାଣି। ଏବେ ମୁଁ ଆ ଉପରେ ଟିକେ ଧନିଆ ପତ୍ର ନେଉଛି। ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ଜିରା ଗୁଣ୍ଡ ଟିକେ ଉପରେ ନେଉଛି। ଏବେ ଦେଖନ୍ତୁ, ମୋର ଇଏ ଗରମ ଗରମ ରେଡ଼ି ହେଇଗଲା ପନୀର୍ ତଡକା। ଏବେ ଦେଖନ୍ତୁ, ମୁଁ ଏଇ ବେଲାକୁ ବାହାର କରି ଆଣୁଛି। ମୋର ଘରେ ବନେଇଥିବା ପନୀର୍ ତଡ଼କାଟି ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ରୁଟିରେ କିମ୍ବା ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଏମିତି ଘରେ ପନୀର୍ ତଡକା ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।